ବଲାଙ୍ଗୀର ବନ୍ଦ ପାଳନ ସମୟରେ ଏହି ଦୁଆରୁ ଭଳି କେତେକ ଅଲୋଡ଼ା ମଣିଷ ଆମ ଆଖି ଆଢ଼ୁଆଳରେ ରହିଯାଇଥାନ୍ତି। କାହାରି ସେମାନଙ୍କ କଥା ମନେ ପଡ଼େନି। ଏଥରର ବଣିକ ସଂଘର ବେସରକାରୀ ବନ୍ଦ ପାଳନ ଡାକରାରେ ବଲାଙ୍ଗୀର ଦୁଆରୁକୁ ତକ୍ଷକ ତରଫରୁ ମାସ୍କ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। କରୋନା କାଳରେ ହୃଦଘାତ ଜନିତ ମୃତ୍ୟୁ ଏକ ବିଶେଷ ପରୀକ୍ଷଣର ଆବଶ୍ୟକତା ରଖେ। ସାମ୍ପ୍ରତିକ ବିଶ୍ୱ ମହାମାରୀରେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଆମ ଆଖପାଖରେ ଘଟୁଥିବା ଅପ୍ରତ୍ୟାଶିତ ମୃତ୍ୟୁଗୁଡ଼ିକ ଉଦ୍ବେଗଜନକ। ଆଜି ସୁଦ୍ଧା ବଲାଙ୍ଗୀରରେ ସରକାରୀ ମୃତ୍ୟୁ ସଂଖ୍ୟା 21 ବୋଲି କୁହାଯାଉଥିବା ବେଳେ ପ୍ରକୃତ ମୃତ୍ୟୁ ସଂଖ୍ୟା ଅଧିକ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ବଲାଙ୍ଗୀର ସହରରେ ସୁସ୍ଥ ସବଳ ଯୁବକମାନଙ୍କର କୋଭିଡ ସହିତ ହୃଦଘାତରେ ବା ଅନ୍ୟ ଅଜଣା କାରଣରୁ ଅନେକ ମୃତ୍ୟୁ ଘଟିଛି। କେନ୍ଦ୍ର ଓ ରାଜ୍ୟର କୋଭିଡ ହସ୍ପିଟାଲରେ ଘଟୁଥିବା ଚିକିତ୍ସାର ତଥ୍ୟ ପାଇଁ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଲୋକସଭାରେ ଦାବି ଉପସ୍ଥାପନ ସହ ଅନ୍ୟାନ୍ୟ ସ୍ତରରେ ବିତର୍କ ଉଠିଲାଣି। ପୂର୍ବରୁ ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର ସୁବ୍ରତ ବାଗଚୀଙ୍କ ଢଙ୍ଗରେ ବଲାଙ୍ଗୀର ଜିଲ୍ଲାପାଳ ସାପ୍ତାହିକ ବୁଲେଟିନ୍ ଛାଡୁଛନ୍ତି। ଲୋକମାନେ ସହରରେ ଜନସାଧାରଣଙ୍କ ତରଫରୁ ପ୍ରଶାସନ ନିକଟରେ ସଟ୍ଡାଉନ୍ ଦାବି କରୁଛନ୍ତି। ବଣିକ ସଂଘର ପକ୍ଷରୁ ଏବେ ଗତ 25ରୁ ଆଗାମୀ 1 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଚାଲିଛି। ତଥାପି ସ୍ଥିତିରେ ସୁଧାର ଆସୁନାହିଁ। ସୁସ୍ଥ ହାର ବୃଦ୍ଧି ପାଉଥିବା କୁହାଯାଉଛି। ତେବେ ବଲାଙ୍ଗୀର ସହରର ଏହି ଅପ୍ରତ୍ୟାଶିତ ଯୁବକଙ୍କ ହୃଦଘାତ ଜନିତ ମୃତ୍ୟୁର କାରଣ ତର୍ଜମା କରାଯିବାରୁ ବୁଦ୍ଧିଜୀବୀ ମହଲ ସରକାରଙ୍କଠାରେ ଦାବି କରୁଛନ୍ତି। ବଲାଙ୍ଗୀର ବନଖଣ୍ଡରେ ପୁଣି ଦନ୍ତା ହାତୀକୁ ହତ୍ୟା। ଗତ 26 ତାରିଖରେ ବଲାଙ୍ଗୀର ବନଖଣ୍ଡର ବଲାଙ୍ଗୀର ରେଞ୍ଜ ଅନ୍ତର୍ଗତ ରତାଖଣ୍ଡି ଗ୍ରାମ ନିକଟସ୍ଥ ଗୁଦଗୁଦିମୁଣ୍ଡା ଜଙ୍ଗଲର ଜଣେ ଚାଷୀଙ୍କ କ୍ଷେତରେ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ପ୍ରାୟ 80 ବର୍ଷ ବୟସ୍କ ଏହି ଦଳଛଡ଼ା ଦନ୍ତା ହାତୀଟି ବାରହା ମାରିବାକୁ 11 କେଭି ତାର ଲଗାଯାଇଥିବା ବିଦ୍ୟୁତ୍ ତାରର ଫାଶରେ ଲାଗି ମରିଥିବା ପ୍ରକାଶ। ବନ ବିଭାଗ ଏହାର ତଦନ୍ତ କରୁଛି। ତେବେ ବଲାଙ୍ଗୀର ବନଖଣ୍ଡରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଦେଓଗାଁ ରେଞ୍ଜର ଉପରଝର ଅଞ୍ଚଳ ଓ ଲୋଇସିଙ୍ଗା ରେଞ୍ଜର ସାଲେଭଟା ବକ୍ଟି ଅଞ୍ଚଳରେ ଏଭଳି ଏକାଧିକ ହାତୀକୁ ମରାଯାଇଥିଲେ ହେଁ ବନ ବିଭାଗ ଏହାକୁ ଆନ୍ଥ୍ରାକ୍ସ ଓ ଅନ୍ୟ କାରଣ ଦର୍ଶାଇ ତଦନ୍ତକୁ ବାଟବଣା କରିଥିବା କୁହାଯାଉଛି।